ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି ଚିତାଲାଗି ଅମାବାସ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିଗୁଡ଼ା ଗ୍ରାମରେ ପାଳିତ ହୋଇଯାଇଛି ଚିତାଲାଗି ଅମାବାସ୍ୟା ପର୍ବ। ଚିତାଲାଗି ଅମାବାସ୍ୟା ହେଉଛି ଏକ ପ୍ରମୁଖ ପର୍ବ। ଏହି ପର୍ବରେ ଆଜି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଚିତାଲାଗି ପାଳନ ହେଉଥିବା ବେଳେ ଓଡ଼ିଶା ରାଜ୍ୟର ପୁରପଲ୍ଲୀରେ ମଧ୍ୟ ଖୁବ୍ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଅବସରରେ ଆମେ ପହଞ୍ଚିଥିଲୁ ଉମରକୋଟ ବ୍ଲକ ଭାମିନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିଗୁଡ଼ା ଗ୍ରାମରେ ଏବଂ ସେଠାରେ ଆମେ ଦେଖିବାକୁ ପାଇଲୁ ଗ୍ରାମର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ଗ୍ରାମର ଅନତି ଦୂରରେ ମାଟି ଦେବତା ଏବଂ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଶୁଭ ମନାସି ଚିତାଲାଗି ପୂଜା କରିଥିଲେ। ଗ୍ରାମର କଟୁଆଳଙ୍କ ସୂଚନା ଅନୁଯାୟୀ ଗ୍ରାମର ଗାଇଆଳ ଅମାବାସ୍ୟାର ପୂର୍ବଦିନ ଜଙ୍ଗଲରୁ କିଛି ଔଷଧୀୟ ବୃକ୍ଷର ଚେର ସଂଗ୍ରହ କରି ଘରକୁ ଆଣି ଏକ ନୂଆ ହାଣ୍ଡିରେ ସିଝେଇଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣ ଭଦ୍ର, ଭାମନି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଚିତାଲାଗି ଅମାବାସ୍ୟାରେ ଭାମନି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଆମର ଏ ଡଙ୍ଗରିଗୁଡ଼ା ଗ୍ରାମରେ ଯେଉଁ ଚିତାଲାଗି ଅମାବାସ୍ୟା ପାଳନ କରୁଛୁ, ଏଇଟା ଏବେଠୁ ନାହିଁ, ବହୁତ ପୁରାତନ, ମାନେ ଆମର ବାପା ଜେଜେ ବାପା ମାନଙ୍କ ଅମଳରୁ ଏଇଟା କରିକରି ଆସୁଛନ୍ତି। ତ ଏଠି ଗୋଟେ ଆମେ ସିଷ୍ଟମ୍ କରିଛୁ ବା ଆଗରୁ ଦେଖାଇଛନ୍ତି ଯେ ଅମାବାସ୍ୟା ପୂର୍ବ ଦିନ, ଯେଉଁଦିନ ପୂର୍ବ ରାତି, ସେଇ ରାତିରେ ଯେଉଁ ଗାଁର ଯେଉଁ ଯିଏ ଗାଈ ଚରାଏ ତାକୁ ଦାୟିତ୍ୱ ଦିଆଯାଇଥାଏ। ସେ ରାତିରେ ଯାଇକି ସେଇଟା ଆଗ ଦିନ ଯାଇକି ତାକୁ ଜଙ୍ଗଲରୁ ଖୋଳିକିରି ତାକୁ ଆଣିକି ଘରେ ସେଇ ଅମାବାସ୍ୟା ରାତିରେ ତାକୁ ସିଝାଇକି ରଖିଥାଏ। ତ ତାପରେ ତାକୁ ନେକ୍ସଟ ଦିନ ଯେଉଁଦିନ ଚିତା ଲାଗି ସେଇଦିନ ଗାଁର ପ୍ରତ୍ୟେକ ଲୋକ, ମାନେ ଗାଁର ସାନ ସିଆନ, ୱାର୍ଡ଼ ମେମ୍ବର ବା ଯେଉଁ ଭଦ୍ର ବ୍ୟକ୍ତି ସମସ୍ତେ, ଛୋଟ ଛୁଆ ସବୁ ଆସିକି ଏଇ ଜାଗାରେ ଉପସ୍ଥିତ ରହିକି ଗୋଟେ ଛୋଟ ମାନେ ଗାତ ଖୋଳା ହୁଏ। ଗାତ ଖୋଳିକି ତା ଉପରେ ସେ ହାଣ୍ଡି ଯେଉଁ ଔଷଧ ସିଝା ହୋଇଥାଏ ସେ ହାଣ୍ଡିକୁ ରଖିକି ଗାଁର ଯାହା ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପୂଜାର୍ଚ୍ଚନା କରାଯାଏ। ଆଉ ତାପରେ ସେଇ ଜିନିଷକୁ ସେ ଯେଉଁ ଔଷଧଟା ଯେଉଁଟା ମାନେ ଜଡ଼ିବୁଟି ଯେଉଁ ଇଏ ସିଝାଇଥାଏ ତାକୁ ସେଇ ଜାଗାରେ ପୂଜା କରିକି ତାକୁ ଗାଈ ମାନେ ଗାଁର ଯେତେ ଗାଈ ଗୋରୁ ଛେଳି ମେଣ୍ଢା ସବୁକୁ ଗୋଟେ ଆମର ସେ କନ୍ଦାପତ୍ର ସହିତ ଲୁଣ ଦେଇକି ତାକୁ ଖୁଆଇଥାନ୍ତି ପ୍ରତ୍ୟେକ ଗାଈ ଗୋରୁକୁ। ତାପରେ ଯେଉଁ ମାନେ ରହି ମାନେ ଯେଉଁ ଔଷଧଟା ରହେ ମାନେ ଘରେ ତାକୁ ନେଇକରି ଘରେ ଯେଉଁ ଦେବାଦେବୀ ଆଉ ପିତୃପୁରୁଷ ଅଛନ୍ତି ତାଙ୍କୁ ବି ପୂଜା ଅର୍ଚ୍ଚନା କରାଯାଏ ସେଇ ଔଷଧକୁ ନେଇକରି। ଆଉ ତା ସାଙ୍ଗେ ସାଙ୍ଗେ ସେଇଟା କଲା ପରେ ଆମର ଏଇ ଯେଉଁ ଗାଁରେ ଯେଉଁମାନେ ଯାହା ମୁଖିଆ, ଗାଁ ଘରର ଯେଉଁ ମୁଖିଆ, ତ ଏଇ ଏମିତି ସବୁ ଚଲେଇଛନ୍ତି। ତେଣୁକରି ମୋର ମାନେ ବିନୀତ ନିବେଦନ ଯେ ଆମର ଇଏ ଯେଉଁ ନବରଙ୍ଗପୁର ଜିଲ୍ଲା ବା ଆମର ଓଡ଼ିଶାରେ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଏଟାକୁ ବଜାଇ ରଖିବେ। ଆଉ ଏଟାକୁ ମାନେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ ଏଠି ମାନେ ବଞ୍ଚିଛୁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବା ଆକୁ ଏଇ ଆଦିବାସୀ ପରମ୍ପରାକୁ ଆମେ ପାଳନ କରିବା ଆଉ ଆମେ ଆଦିବାସୀର ପରିଚୟ ଦେବା ବୋଲିକରି ମୁଁ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି।
ଆପଣଙ୍କର ନାଁ କି ନା?
ମୋ ନାଁ ପିଲା ଦାସ କତୱାଲ।
କେଉଁ ଗାଁ ଏଇଟା?
ଏଇଟା ଡୁଙ୍ଗୁରିଗୁଡ଼ା।
ଓହୋ, ଆଜି ଯେଉଁ ଚିତାଲାଗି ଅମାବାସ୍ୟା ପାଳନ ହେଉଛି ସେ ବିଷୟରେ ଟିକେ କୁହନ୍ତୁ।
ଆମର ଚିତାଲାଗି ଅମାବାସ୍ୟା ବୋଲେ ଆମେ ପରମ୍ପରା ଆମର ଗୋସେଇ ଜେଜେବାପା କେଉଁ ଦିନ ପୂର୍ବରୁ କରି କରି ନେଇଗଲେ, ତାକୁ ଔଷଧ ଆମେ ଖୋଳି ଆଣିବୁ। ଖୋଳି ଆଣିଲା ଉତାରେ ହାଣ୍ଡିରେ ସିଝାଇବୁ। ସିଝାଇ କରି ତାକୁ ଆମ ଗାଈ ଗୋରୁ ଯେଉଁ ଫସଲ ପାନି ଅଛି ସେଇଠି ଆମେ ନେଇକରି ଛିଞ୍ଚିବୁ। ଦେବତା ଘରେ ମଧ୍ୟ ସେ ଔଷଧକୁ ନେଇକରି ଛିଞ୍ଚିବୁ। ତାପରେ ଆମର ପରମ୍ପରା ସେମିତି ହେଇକରି ଚାଲିକରି ଆଜି କେତେ ଯୁଗରୁ ସିଏ ଆମେ ଗୋଟେ ତାକୁ ଗୋଟେ ବଳିଦାନ ଦିଆହେବ ସେ ପାଖରେ। ସେ ପୁନର୍ବାର ତାକୁ ଆହୁରି ଆମର ଯେମିତି ଯେମିତି ନିୟମ ଅଛି ସେଇଠି କରାହେଉଛି, ସେମିତି ଆମେ ପରମ୍ପରା ଗାଈ ଗୋରୁର ମଧ୍ୟ ସୁସ୍ଥ ରହିବ ବୋଲିକରି ସେ ପରମ୍ପରା କହିଛନ୍ତି। ଏଇଟା ଆମେ କରି କରି ଚାଲିଛୁ।
ଗୁଣଧର ଭଦ୍ରା।
ଏଇଟା କେଉଁ ଗାଁ?
ଡଙ୍ଗରିଗୁଡ଼ା।
ଓହୋ, ଆଜି କ'ଣ ହେଉଛି, କ'ଣ ପାଳନ କରୁଛି?
ଆମର ଏଇଠି ହେଉଛି ଆଜ୍ଞା ମାନେ ଉଁଆସ ପରବ, ମାନେ ଉଁଆସ ପରବରେ ବରଷକୁ ଗୋଟେ ଥର ମାନୁଛି। ମାନିକିରି ମାନେ ଆମେ ଗାଈ ଗୋରୁ ସବୁ ଛେଳି ମେଣ୍ଢାର ଆମ ଏଇଠି ଗୋଟେ ଔଷଧ ମାନେ ସେ ଛରିଆ ଗୋଟେ ଆଣିକିରି ଔଷଧ ପତ୍ର ଆଣିକିରି ସେଠି ଦେଉଛି। ଆମେ ସବୁ ରହିକରି ଏଇଠି କାମ କରୁଛି। ମାନେ ଦେବା ଦେବୀ ସବୁକୁ ଆମେ ସାଙ୍ଗିକରି ମାନେ ଜଣାଇକରି ସେଇଟା ଆମେ ଗୋଟେ ଏଇଠି।
ଏବଂ ଅମାବାସ୍ୟା ଦିନ ପାହାନ୍ତିଆ ସମୟରେ ଉକ୍ତ ହାଣ୍ଡିକୁ ଗ୍ରାମର ଅନତି ଦୂରରେ ରଖି ଗ୍ରାମର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ପୂଜା କରାଯାଇଥାଏ।
ପୂଜା ସମୟରେ ଗ୍ରାମର ଇଷ୍ଟଦେବୀଙ୍କୁ ଶୁଭ ମନାସି ଗ୍ରାମରୁ ରୋଗ ବୈରାଗ ଦୂର ହେବା ସହ ଚାଷବାସରେ କୀଟପତଙ୍ଗ ନ ଲାଗିବା ଏବଂ ଭଲ ବର୍ଷା ହେଉ ବୋଲି ଆଶୀର୍ବାଦ ମଗାଯାଇଥାଏ। ପୂଜା ସରିବା ପରେ ନୂଆ ହାଣ୍ଡିରେ ଥିବା ଚେରମୂଳି ଗ୍ରାମର ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଇଥାଏ। ଉକ୍ତ ଚେରମୂଳି ରସକୁ ଗାଈ ଗୋରୁଙ୍କୁ ଖୁଆଇବା ସହ ଲୋକମାନେ ମଧ୍ୟ ପିଇଥାନ୍ତି। ଏହି ଚେରମୂଳି ରସ ପିଇବା ଦ୍ୱାରା ବଡ଼ ବଡ଼ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୂଜା କାର୍ଯ୍ୟ ସରିବା ପରେ ଗ୍ରାମର ସମସ୍ତଙ୍କ ଘରେ ପିଠାପଣା କରାଯାଇଥାଏ। ଏହି ପରମ୍ପରା ଆଦିମ କାଳରୁ ଚାଲି ଆସିଥିବା ଡଙ୍ଗରିଗୁଡ଼ା ଗ୍ରାମର ମାଟି ଦେବତା ପୂଜାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଉମରକୋଟରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।